ବୀଭତ୍ସ ହତ୍ୟାକାଣ୍ଡର ହେଲା ଖୁଲାସା। ସ୍ତ୍ରୀ ଉପରେ ଖରାପ ନଜର ରଖିଥିବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମିଲନ ମଜୁମଦାର ହତ୍ୟା ଘଟଣାର ଖୁଲାସା କରିଛି ମାଲକାନଗିରି ମଡେଲ ଥାନା ପୁଲିସ। MB 8 ଗାଁର ମିଲନ ମଜୁମଦାରକୁ ଗତ ସୋମବାର ରାତିରେ ମଦ ପିଆଇବା ଆଳରେ ଘରୁ ଫୋନ୍ କରି ଡାକି ନେଇଥିଲା ବନ୍ଧୁ ବିଧାନ ମଣ୍ଡଳ। ସାଙ୍ଗକୁ ମଦ ପିଆଇବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଏବଂ ଘଟଣାର 4 ଦିନ ମଧ୍ୟରେ ଅଭିଯୁକ୍ତକୁ ଧରିବା ସହିତ ହତ୍ୟାକାଣ୍ଡର କାରଣ ଉପରୁ ପରଦା ହଟାଇଛି ପୁଲିସ। ଅଭିଯୁକ୍ତ ବିଧାନକୁ କୋର୍ଟ ଚାଲାଣ କରିବା ସହିତ ପୁଲିସ ଏ ସମ୍ପର୍କରେ ସୂଚନା ଦେଇଛି।
ତାଙ୍କର ଯେଉଁ କ୍ଷତବିକ୍ଷତ ଦେହ ମିଳିଥିଲା ସମାଜିଗୁଡ଼ା ପଡ଼ିଆ ପାଖରେ, ସେଇଟା ଗୋଟେ ଆମର ମର୍ଡ଼ର କେସ୍ ହେଇଥିଲା। ତାଙ୍କ ୱାଇଫଙ୍କର କମ୍ପ୍ଲେନ୍ ବେସିସ୍ରେ ତାକୁ ଆଇସି ନିଜେ କେସ୍ ନେଇଥିଲେ। ଏଥିରେ ଆମେ ସାଇଣ୍ଟିଫିକ୍ ଟିମ୍ର ବି ହେଲ୍ପ ନିଆଯାଇଥିଲା। ଏହାପରେ ଆମେ ଜଣାପଡ଼ିଲା ଇନଭେଷ୍ଟିଗେସନରୁ କି ଯେଉଁ ଡିସିଜ୍ଡ ଅଛନ୍ତି ମିଲନ ମଜୁମଦାର ଆଉ ଆକ୍ୟୁଜ୍ ବିଧାନ ମଣ୍ଡଳ, ଏମାନେ ଆଗରୁ ଜାଣିଥିଲେ, ସାଙ୍ଗରେ କାମ କରୁଥିଲେ। କିଛି ଦିନ ଆଗରୁ, 10-15 ଦିନ ଆଗରୁ ସେମାନେ ଯେତେବେଳେ ବସିକି ଗୋଟେ ମଦ ପିଉଥିଲେ, ସେତେବେଳେ ଯିଏ ଡିସିଜ୍ଡ ଅଛନ୍ତି ମିଲନ, ସିଏ କିଛି ଖରାପ କମେଣ୍ଟ ପାସ୍ କରିଥିଲେ ତାଙ୍କର ୱାଇଫ୍ ବିଷୟରେ। ତାଙ୍କୁ ସେଇଟା ଖରାପ ଲାଗିଥିଲା। ପରେ ସେଥିରେ ବହୁତ ରାଗି ଯାଇଥିଲେ ସେ। ପରେ ତାଙ୍କୁ ତାଙ୍କ ଘର ପାଖରେ ସେ 3-4 ଥର ଦେଖିଥିଲେ, ଯେଉଁଥିରେ ସେ ତାଙ୍କ ଘର ପାଖରେ ଛିଡ଼ା ହେଇଥିଲେ। ତାଙ୍କୁ ଗୋଟେ ସନ୍ଦେହ ହେଇଥିଲା କି ସେ ତାଙ୍କର ସ୍ତ୍ରୀ ପ୍ରତି ଖରାପ ନଜର ରଖିଛନ୍ତି। ଏହାକୁ ନେଇକି ସେ ମାରିବା ପାଇଁ ଗୋଟେ ତାଙ୍କୁ ପ୍ଲାନ୍ କରିଥିଲେ। ଆଉ ପ୍ଲାନ୍ ମୁତାବକ ସେ 14 ତାରିଖ ରାତିରେ ତାଙ୍କୁ ଗୋଟେ ପାର୍ଟି କରିବା କହିକି ସେ ପଡ଼ିଆକୁ, ସୁନସାନ ଜାଗାକୁ ନେଇଯାଇଥିଲେ। ଆଉ ସେଠି ସୁଯୋଗ ଦେଖିକି ଆଗରୁ ଯେଉଁ ଲୁଚେଇକି ରଖିଥିଲେ ସେଠି ତାଙ୍କର ଯେଉଁ ୱେପନ୍ର ଅସ୍ତ୍ରରେ ଆଣିକି ତାଙ୍କୁ ଆଟାକ୍ କରିଛନ୍ତି। ସେ ମଲା ପରେ ତାଙ୍କଠୁ ତାଙ୍କର ସୁନା ଚେନ୍, ମୁଦି, ତାଙ୍କର ଗାଡ଼ି, ମୋବାଇଲ ସବୁ ନେଇକି ଅଲଗା ଅଲଗା ଜାଗାରେ ସବୁ ଲୁଚେଇକି ରଖିଥିଲେ। ଆମେ ଇନଭେଷ୍ଟିଗେସନରୁ ସେସବୁ ବାହାରିଲା ପରେ ସେସବୁ ଜିନିଷ ବି ସବୁ ରିକଭରି କରାହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।